ଆଉ ସେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟନ୍ତୀ ଜେନା। ମୁଁ ଆସିଯିବା ପବନ ବୁଡ଼ିକି ସବୁ କିଛି।
ଘର କୋଉଠି ଆପଣଙ୍କର?
କୁଦମାନ ସିଂ।
ବାଲିଆପାଳ କୁଦମାନ ସିଂ। କଣ ହେଇଛି ରାତିରେ ଆଜି ଆସିଛନ୍ତି ତହସିଲ ଅଫିସ ସନ୍ଧ୍ୟା ଟାଇମରେ?
ବନ୍ୟାରେ ସବୁ ବାପ ଧୋଇ ହେଇଛି, କିଛି ନାହିଁ। ମୋ ରହିତେ ବି ଟିକେ ବସତେ ଜାଗା ପାଉନି, ସେଇପାଇଁ ଆସିଛି।
କଣ କହିଲେ ତହସିଲଦାର ସାର୍, କଣ କହିଲେ?
ସେ ତ ତାଙ୍କର କହିଲେ, ଲେଖେଇଲେ, ଆଉ ବାପ ସେ ତାଙ୍କର ଦଉନ୍ତୁ ବା ନ ଦଉନ୍ତୁ, ଆଉ ମୁଁ କିସ କରିବି?
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସାଫାର ହେଇଛନ୍ତି, ଯେଉଁମାନେ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେମାନଙ୍କୁ ଦିଆଯାଉ।
ଲଗାଣ ବର୍ଷା ଏବଂ ସୁବର୍ଣ୍ଣରେଖା ବନ୍ୟାରେ କ୍ଷତିଗ୍ରସ୍ତ 9 ପଞ୍ଚାୟତର ପୀଡ଼ିତ ଲୋକମାନେ ଏବେ ବେହାଲ। ବନ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଯେଉଁମାନଙ୍କର ଘର ଆଂଶିକ ଭାବେ ଭାଙ୍ଗିଥିଲା, ସେମାନେ ମଧ୍ୟ ହଟହଟା ହେଉଛନ୍ତି। ଗୃହପାଳିତ ପଶୁପକ୍ଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ସରକାରୀ ସାହାଯ୍ୟ ପାଇବା ପାଇଁ ଲୋକେ ଚାହିଁ ବସିଛନ୍ତି। ଏନେଇ ବସ୍ତା ବିଧାୟିକା ସୁବାସିନୀ ଜେନା ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟା ପଚାରି ବୁଝିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଲୋକମାନେ କେମିତି ସରକାରୀ ସହାୟତା ପାଇପାରିବେ, ଏନେଇ ବାଲିଆପାଳ ତହସିଲଦାର ଜନକ କୁମାର ନାୟକଙ୍କ ସହ ସାକ୍ଷାତ କରି ବିଧାୟିକା ସୁବାସିନୀ ଜେନା ଆଲୋଚନା କରିଥିଲେ।
ବାଲିଆପାଳ ବ୍ଲକରେ ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ତେଣୁ ବାଲିଆପାଳ ବ୍ଲକରେ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ତ ସେଇ କ୍ଷୟକ୍ଷତି ପାଇଁ କେମିତି ଭରଣ ପୋଷଣ ହେଇପାରେ ଲୋକମାନଙ୍କର?
ଦେଖନ୍ତୁ, ସେ ବାବଦରେ ବିଭିନ୍ନ ପଞ୍ଚାୟତର ଯେଉଁମାନେ ହିତାଧିକାରୀ, ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି, ସେମାନେ ଆଜି ମୋ ପାଖରେ ପହଞ୍ଚିଥିଲେ। ମୁଁ ସେମାନଙ୍କୁ ଧରିକି ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତହସିଲଦାର ଏଠି ଉପସ୍ଥିତ ଥିଲେ, ତାଙ୍କ ପାଖକୁ ସବୁ ଲୋକମାନଙ୍କୁ ମୁଁ ନେଇକି ଆସିଥିଲି। ଆଉ ସେଠି ତାଙ୍କୁ ମୁଁ ନିବେଦନ କରିଛି ଯେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଦଳମତ ନିର୍ବିଶେଷରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇବା। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାର ବିବେଚିତ ହେବେ, ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ମ୍ୟାଡ଼ାମ, ତା ଭିତରେ ଗୋଟେ କଥା ଆସୁଛି, ଯେଉଁ ସରକାର ଯେଉଁ ସହାୟତା କରିବେ, ସେ ସହାୟତା ଠିକ୍ ଆସୁନାହିଁ। ଯେଉଁ ଲୋକମାନଙ୍କର ଅଭିଯୋଗ, ସରକାର ଯେଉଁ ହିସାବରେ ଯେଉଁ ସହାୟତା କରୁଛନ୍ତି, ସେ ହିସାବରେ ଠିକ୍ ଆସୁନାହିଁ।
ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ସେଇଥିପାଇଁ ତ ମୁଁ ଆଜିକାର ଏଠିକି ଆସିବାର, ତହସିଲକୁ ଆସିବାର, ତହସିଲଦାର ସାଙ୍ଗରେ, ତହସିଲଦାର ମହୋଦୟଙ୍କ ସହିତ ଦେଖା କରିବାର ପ୍ରଥମ ଉଦ୍ଦେଶ୍ୟ ସେଇଆ ଯେ ଯେଉଁମାନେ ପ୍ରକୃତରେ ଅସୁବିଧାରେ ସମ୍ମୁଖୀନ ଅଛନ୍ତି, ହେଇଛନ୍ତି ଏବଂ ପାଣି ଘେରରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସହଯୋଗର ହାତ ବଢ଼ାଯାଉନି ସରକାରଙ୍କ ତରଫରୁ। ତାଙ୍କୁ ପଲିଥିନ୍ ମିଳୁନି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯେଉଁ ସମୟରେ ଅସୁବିଧାରେ ଥିଲେ ଦିଆଯାଇ ନାହିଁ। ଫ୍ରି କିଚେନ୍ ଯେଉଁଥିରେ ହେଇଥିଲେ, ସେଥିରେ ମଧ୍ୟ ରାଜନୀତିକରଣ କରାଯାଇଛି। ସେଠି ମଧ୍ୟ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ସେ ବାବଦରେ ମୁଁ ତହସିଲଦାରଙ୍କୁ ଭେଟିଥିଲି ଏବଂ ନିବେଦନ କରିଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ସମସ୍ତେ ଆସିଛୁ ସେବା ମନୋବୃତ୍ତି ନେଇ। ସେ ପ୍ରଶାସନିକ ଅଫିସରଟିଏ ହୁଅନ୍ତୁ କିମ୍ବା ରାଜନେତାଟିଏ ହୁଅନ୍ତୁ, ସମସ୍ତେ ଯେଉଁମାନେ ଏଇ ନ୍ୟାଚୁରାଲ କାଲାମିଟିରେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼େଇବା। ଧନ୍ୟବାଦ।
ସୁବର୍ଣ୍ଣରେଖା ଏବଂ ବନ୍ୟା ପରିସ୍ଥିତି ଉପୁଜିଛି ଲଗାଣ ବର୍ଷା ଯୋଗୁଁ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିବାରୁ ବାଲିଆପାଳ ବ୍ଲକରେ ଅନେକ ସ୍ଥାନରେ ଯେଉଁ କ୍ଷୟକ୍ଷତି ହେଇଛି ଲୋକମାନଙ୍କର, ଏ ବାବଦରେ କ୍ଷତିପୂରଣ କେମିତି ପାଇବେ?
ଦେଖନ୍ତୁ, ବାଲିଆପାଳରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ତାପରେ ବନ୍ୟା ପରିସ୍ଥିତି ବି ହେଇଛି, ସେଥିରେ ଲୋକଙ୍କର ବହୁତ କ୍ଷୟକ୍ଷତି ବି ହେଇଛି। ମାନେ ଘରଦ୍ୱାର ଭାଙ୍ଗିଛି, ଚାଷ ଜମି ନଷ୍ଟ ହେଇଛି। ତାକୁ ଆମେ ଟିମ୍ ମାଧ୍ୟମରେ ଇନକ୍ୱାରି କରୁଛୁ ଏବଂ ତା ସହିତ ଏମାନଙ୍କୁ ଅବଜେକ୍ସନ୍, ଯେଉଁମାନଙ୍କର ଅବଜେକ୍ସନ୍ ବି ଅଛି, ତାକୁ ବି ଆମେ ରିସିଭ୍ କରୁଛୁ। ତାକୁ ବି ମଧ୍ୟ ରି ଇନକ୍ୱାରି ହେବ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ, ଯେଉଁ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ପ୍ରକାରେ ଯାହାର ବି ଯେଉଁ ପ୍ରକାର ସହାୟତା ହେବ, ପଲିଥିନ୍, ତା ସହିତ ଘର ଭଙ୍ଗା, ତା ସହିତ ଚାଷ ଜମିର କ୍ଷୟକ୍ଷତି, ତା ସହିତ ପନିପରିବାର କ୍ଷୟକ୍ଷତି, ତା ସହିତ ଆପଣଙ୍କର ଫିସରୀର କ୍ଷୟକ୍ଷତି, ଏସବୁକୁ ଆକଳନ କରାଯିବ। ତା ସହିତ ରାସ୍ତାଘାଟ ଅନ୍ୟାନ୍ୟ ଯେଉଁଗୁଡ଼ା ଅଛି, ତାର ବି ମରାମତି କରିବା ପାଇଁ ତାର ଆକଳନ କରାଯାଇ ତାକୁ ସରକାରଙ୍କୁ ଜଣାଇ ଦିଆଯିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଘର ଭାଙ୍ଗିଛି ଆଉ ମାନେ ପଲିଥିନ୍ ପାଇବେ, ଏଇଟା ବି ଆମେ ଅଲରେଡ଼ି ଷ୍ଟାର୍ଟ 2 ଦିନ ହେଲା ଷ୍ଟାର୍ଟ କରିଦେଲୁଣି। ଆହୁରି ଆମକୁ ପାଖାପାଖି 10 ଦିନ ଲାଗିବ। ଯେହେତୁ ଗୁଡ଼ାଏ ଗାଁ ସବୁ ଜଳମଗ୍ନ ଥିଲା, ଲୋକ ସଂଖ୍ୟା ଅଧିକା, ତେଣୁକି ଆମକୁ ସେଇ ବର୍ତ୍ତମାନ ଆଉ ତାପରେ ଲଗାଣ 2 ଦିନ ହେଲା ଲଗାଣ ବର୍ଷା ଫଳରେ ବି ଟିକେ ପରିସ୍ଥିତି ଟିକେ ଜଟିଳ ଅଛି। ତେଣୁକି ଆମକୁ ଏଇ ସମାଧାନ କରିବା ପାଇଁ ଆହୁରି 2 ଦିନ ଲାଗିବ ଏବଂ ଲୋକଙ୍କୁ ସବୁ ଯେପରି ସରକାରଙ୍କର ଯାହା ବି ଅଛି, ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ।
ଲୋକମାନେ ଭରସା ରଖିବେ, ଯେଉଁ ସରକାରଙ୍କର ସହାୟତା ଅଛି ନିଶ୍ଚିତ ପାଇବେ।
ନିଶ୍ଚିତ, ସରକାରଙ୍କର ଯାହା ଭରସା ଅଛି ସେ ଅନୁସାରେ ଆମେ ନିଶ୍ଚିତ କରିବୁ, ବ୍ୟବସ୍ଥା କରିବୁ।